କାଳଷଣ୍ଢପୁର ଦଣ୍ଡନାଚର ପ୍ରସ୍ତୁତି ବୈଠକ ଓ ବହି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। 2 ବର୍ଷ କରୋନା କଟକଣା ପରେ ଚଳିତ ବର୍ଷ ଆୟୋଜିତ ହେବାକୁ ଯାଉଥିବା ଦଣ୍ଡନାଚ ଯାତ୍ରା ଲାଗି ଏବେଠୁ ପ୍ରସ୍ତୁତି ଆରମ୍ଭ କଲେଣି ଦଣ୍ଡଯାତ୍ରା କମିଟି।
ଗୁରୁଦେବ ମହେଶ୍ୱରଂ ସାକ୍ଷାତ ପରମ ବ୍ରହ୍ମ ଶ୍ରୀ ଗୁରୁଭ୍ୟୋ ନମଃ।
ଗଞ୍ଜାମ ଜିଲ୍ଲା ଆସିକା କାଳଷଣ୍ଢପୁରର ଦଣ୍ଡଯାତ୍ରା କମିଟି ଏହାକୁ ନେଇ ଆଜି ଏକ ପ୍ରସ୍ତୁତି ବୈଠକ ମନ୍ଦିର ପରିସରରେ ଆୟୋଜନ କରିଥିବା ବେଳେ ଏଥିରେ ଦଣ୍ଡଯାତ୍ରା କମିଟିର ସମସ୍ତ ସଦସ୍ୟ ଓ ନାଟକ ନିର୍ଦ୍ଦେଶକ, କଳାକାର ପ୍ରମୁଖ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ଚଳିତ ବର୍ଷ ଯାତ୍ରା କମିଟି ପକ୍ଷରୁ ଚୟନ ହୋଇଥିବା ନାଟକ ବାବୁ ମୁଠେ ଭିକ ଦିଅର ବହିପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନାଟ୍ୟ ନିର୍ଦ୍ଦେଶକ ଲିଟିଲ ମାଷ୍ଟର ବିନୋଦ ରାଉତ ନିର୍ଦ୍ଦେଶନାରେ ସମସ୍ତ କଳାକାର ନାଟକରେ ନିଖୁଣ ଅଭିନୟ ପ୍ରଦର୍ଶନ କରି ଦର୍ଶକଙ୍କ ମନ ଜିଣିବାକୁ ପ୍ରୟାସ କରିବା ନେଇ ଆଶା ରଖିଛି ଦଣ୍ଡଯାତ୍ରା କମିଟି।
କୁମାର ବେହେରା, କାଳଷଣ୍ଢପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ତଥା ପୂର୍ବତନ ସମିତି ସଭ୍ୟ। ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ସମସ୍ତ କାଳଷଣ୍ଢପୁର ଗ୍ରାମବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମର ପ୍ରତିବର୍ଷ ଭଳି ଏ ବର୍ଷ ମକର ସଂକ୍ରାନ୍ତିରେ 2023 ସାଲ ପାଇଁ ଦଣ୍ଡଯାତ୍ରା ଉପଲକ୍ଷେ ବହି ଉନ୍ମୋଚନ ହେଇଛି। ଆମର ବହିର ନିର୍ଦ୍ଦେଶକ ଅଛନ୍ତି ଯାତ୍ରା ଜଗତର ଡାଇରେକ୍ଟର ଲିଟିଲ ମାଷ୍ଟର ବିନୋଦ ରାଉତ। ତାଙ୍କୁ ଆମେ ପାଥେୟ କରି, ତାଙ୍କର ନିର୍ଦ୍ଦେଶ ମାନି ତାଙ୍କର ବହିକୁ ଆମେ ପୂଜା କଲୁ। ସେ ବହିଟି ନାଁ ହେଲା ବାବୁ ମଠେ ଭିକ ଦିଅ। ସେ ବହିର ନାଟ୍ୟକାର ଅଛନ୍ତି ଡକ୍ଟର ତାପସ ଦୀପକ ଜେନା ଏବଂ ଡିରେକ୍ଟର ଥିଲେ ବିନୋଦ ରାଉତ। ବିନୋଦ ରାଉତଙ୍କ ନିର୍ଦ୍ଦେଶ ମାନି ଆମେ ଆଗାମୀ ଦଣ୍ଡଯାତ୍ରାରେ ବାବୁ ମଠେ ଭିକ ଦିଅ ସଫଳ ନାଟକ ନିଖୁଣ ଅଭିନୟ କରି ଗ୍ରାମବାସୀ ଏବଂ ମା ଦଣ୍ଡକାଳୀ ଦଣ୍ଡେଶ୍ୱରଙ୍କ ନାଁ ଉଚ୍ଚରେ ରଖୁ ବୋଲି ମୁଁ ସମସ୍ତ ଗ୍ରାମବାସୀ ଏବଂ ମା ଦଣ୍ଡକାଳୀ ପାଖରେ ନିବେଦନ କରୁଛି।
ମୋ ନାଁ ସନ୍ତୋଷ କୁମାର ବିଶ୍ୱାଳ, ସଭାପତି ଅଛି। ସଭାପତି ଦାୟିତ୍ୱରେ ମୋତେ ବାଛିଛନ୍ତି। ନାଟକର ପ୍ରାୟ କଳାକାର ଅଛନ୍ତି, 17ରୁ 18 ଭିତରେ ଅଛନ୍ତି। ଆଉ ଏଇଟା ବି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ 3 ବର୍ଷ ହେଲା ବି ଆମ ଗାଁରେ ଦଣ୍ଡନାଚ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ କରୋନା ଯୋଗୁଁ ବନ୍ଦ ହୋଇଥିଲା। ବର୍ତ୍ତମାନ ଏବେ ନୂଆ ମୋଡ଼ ନେଇ ଆସୁଛୁ ଆମେ ବହୁତ ଉତ୍ସାହରେ ସମସ୍ତ। ଆଉ ଏଇଟା ବି ବିନତି କରୁଛି ମୁଁ ଯେ କାଳଷଣ୍ଢପୁର ଗ୍ରାମବାସୀମାନଙ୍କୁ ମୁଁ ଅନୁରୋଧ କରୁଛି, ନାଟକଟି ସୁପର ଫାଇନ୍ କରିବା ଏବଂ ପୁରା ସମ୍ପୂର୍ଣ୍ଣ ଭଲ ନିର୍ଦ୍ଦେଶକ ପାଇଛନ୍ତି ଏବଂ ସମସ୍ତଙ୍କର ଦାୟିତ୍ୱ ବୋଲି ନିଜେ ଚିନ୍ତା କରିବାକୁ ପଡ଼ିବ। ଏଇଟା ଆମ ନାଟକର ନାଁ ଅଛି ବାବୁ ମୁଠେ ଭିକ ଦିଅ। ଆମର ଲିଟିଲ୍ ମାଷ୍ଟର ବିନୋଦ ସାର୍ ଆମକୁ ସେ ସ୍କ୍ରିପ୍ଟଟା ଦେଇଛନ୍ତି, ତେଣୁକରି ତାକୁ ଆମେ ଏଇ ପରିଚାଳନା କରିବୁ ବୋଲି ଦାୟିତ୍ୱ ନେଇଛୁ। ସମାଜର ମୁଁ ଅନୁରୋଧ କରୁଛି, ଆମ ଗାଁ ପ୍ରତି ସମସ୍ତଙ୍କର ଦାୟିତ୍ୱ ରୁହନ୍ତୁ ଏବଂ ଗାଁର ସବୁ ଶୃଙ୍ଖଳା ରହୁ, ଏତିକି କରି ମୁଁ ମାଆଙ୍କ ପାଖରେ ଆଶୀର୍ବାଦ ମାଗୁଛି।
ମୁଁ ଲିଟିଲ୍ ମାଷ୍ଟର ବିନୋଦ ରାଉତ, ଯାତ୍ରା ନିର୍ଦ୍ଦେଶକ ଏବଂ ଚଳଚ୍ଚିତ୍ର ଅଭିନେତା। ଆଜି ମୁଁ ଗଞ୍ଜାମ ଜିଲ୍ଲାର ଆସ୍କା ନିକଟବର୍ତ୍ତୀ କାଳଷଣ୍ଢପୁର ଗ୍ରାମକୁ ଆସିଛି ଏକ ନୂତନ ନାଟକର ପରିକଳ୍ପନା ପାଇଁ ଏବଂ ଏହି ନାଟକଟି ଦଣ୍ଡ ଉପଲକ୍ଷେ ମଞ୍ଚସ୍ଥ ହେବାକୁ ଯାଉଛି। ଆଉ ଏ ନାଟକରେ 15 ଜଣ କଳାକାର ଅଛନ୍ତି ଏବଂ ଯେଉଁ କଳାକାରମାନଙ୍କୁ ମୁଁ ଏଠି ଆଜି ପାଇଛି, ସମସ୍ତେ ମୋତେ ଲାଗୁଛନ୍ତି ଜଣେ ଜଣେ ଦକ୍ଷ କଳାକାର। ଭାବୁଛି ନାଟକଟି ଭଲ ହେବ। ନାଁ ହେଉଛି ବାବୁ ମୁଠେ ଭିକ ଦିଅ। ଏଠି କେହି ବାବୁ ନୁହନ୍ତି, କେହି ଭିକାରୀ ନୁହନ୍ତି, ଏଇଟା ହେଉଛି ମୋର କହିବାର କଥା। କିନ୍ତୁ କିଏ କାହାକୁ କେଉଁ ପ୍ରକାର ଭିକ ମାଗୁଛି, ଏଇଟା ହେଉଛି ତାର ଅନ୍ତଃସ୍ୱର। ନାଟକର ବାର୍ତ୍ତା ହେଉଛି କିଏ ମନରେ ଭିକାରୀ, କିଏ ଧନରେ ଭିକାରୀ, କିଏ ସ୍ୱାର୍ଥର ଭିକାରୀ, କିଏ ଦୟାର ଭିକାରୀ ଏବଂ କିଏ ପ୍ରଶଂସାର ଭିକାରୀ।